କରିକି ବ୍ଲକରୁ ଆସିଛି, ପଞ୍ଚାୟତରେ ରଖାହେଇଛି।
ସେ
ଛୁଆଟା କାହିଁକି ପିନ୍ଧିବ ସାପ ମାପ ପଳା ବର୍ଷା ହଉଛି ଜାଣିପାରୁନି।
ଏଇଟା ଆକ୍ଚୁଆଲି ବନ୍ୟା ହେଇଛି।
ଛକଟା ବି ଧୋଇ ହେଇଗଲା।
କାହିଁ ଯିବି?
ଯିବି ନା।
ପାଣିଟା କେତେ ବାଟ ପର୍ଯ୍ୟନ୍ତ ଅଛି? ମାନେ ପୁରା ଗାଁ ମଝି ପର୍ଯ୍ୟନ୍ତ, ଏଇ ମୁଣ୍ଡ ପର୍ଯ୍ୟନ୍ତ।
ଆଗକୁ ଯାଅନି, ଉଦା ହେଇଯିବ, ଅଧିକା ଖାଲ ଅଛି। ଆଗକୁ ଅଧିକା ପାଣି ଅଛି। ଯା ପଛିକି ଯା, ଗୋଟେ ଫଟୋ ଉଠେଇଦେ।
ହୁଁ।
ଦାମ ଆସିଗଲେ 20 ଲକ୍ଷ ଭିତରେ ଆଉ ବେଶୀ।
ଦାଦା।
ଗୋଟିଏ ବାତ୍ୟା ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳ ଗୋଟିଏ ଅଛି ଚାରି ଗାଁରେ, ଯେଉଁଠି ହେଲା ଲୋ ଏରିଆ। ସେଠି ଆମର ସାଳନ୍ଦୀ ନଦୀଟା ଯେହେତୁ ଅଛି ପାଖରେ, ସେ ଏରିଆରେ ପାଖାପାଖି ଆମେ ଆଜି ଯାଇଥିଲି, ତାକୁ ଟାର୍ଗେଟ୍ ଥିଲା 150, ସେଠି ପାଖାପାଖି 200 ଲୋକ ଆସିକି ରହିସାରିଲେଣି। ତେଣୁ ଆମର ଟାର୍ଗେଟ୍ ଅଲରେଡ଼ି ଫୁଲଫିଲ୍ ହେଇକି ଆହୁରି ମଧ୍ୟ ଅଧିକ ଲୋକ ଆସିକି ରହିଲେଣି। ତେଣୁ ଏଟା ଶୁଭ ଖବର, କିଛି ଅସୁବିଧା ନାହିଁ।
ଭଣ୍ଡାରୀପୋଖରୀ ବ୍ଲକରେ 23 ଗୋଟି ପଞ୍ଚାୟତ, 165ଟା ଭିଲେଜ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲୁ, ପ୍ରାକ୍ ପ୍ରସ୍ତୁତି ନେଇଥିଲୁ। ସରପଞ୍ଚ ବାବୁ
ପୋଷ୍ଟ ସାଇକ୍ଲୋନ୍ ଫ୍ଲଡ୍ ଯେଉଁ ବର୍ଷାରେ କେତେଟା ଗାଁ ଜଳଘେରରେ ଅଛି?
ବର୍ତ୍ତମାନ ସାତୋଟି ଜିପିରେ ମାନେ କିଛି କିଛି ଏରିଆ ଜଳବନ୍ଦୀ ଅଛି, ଯେଉଁଟାକି ପସିବୁଲ୍ ହେଉନାହିଁ ଯେ ଡ୍ରେନ୍ କରିକି ପାଣିଟା ଛାଡ଼ିବା ପାଇଁ। ତେଣୁ ସେ ଲୋକମାନଙ୍କର ଯଦି ରାସ୍ତାର ମାନେ ଏଣ୍ଟ୍ରି ଏରିଆଟା କଟଅଫ୍ ହେଇଯାଇଛି, ସେମାନଙ୍କୁ ଆମେ ଗୋଟେ କହରା ପୋଖରୀ, ପୁରୀ ଗାଁ, ସମ୍ ପାର୍ଟ ଜଳମୁଣ୍ଡୁଆ ଆଣ୍ଡ ସେମାନଙ୍କୁ ବିଷ୍ଣୁପୁର, they are evacuated, they are staying at the temporary shelter ଯାହାକୁ।